ଆସି ବାବୁ ଘୃତ ଢାଲିଥିଲେ। ଆରେ ଚାରି ମେଘ ଆସି ବାବୁ ଘୃତ ଢାଲିଥିଲେ। ଆରେ ବ୍ରହ୍ମା ପୁରୋହିତ ହୋଇରେ ଯଜ୍ଞ କରିଥିଲେ। ସଖା, ଏ 20 ଯୁଗ ଗଲା ସମ୍ପୂର୍ଣ୍ଣରେ ଦୁଇ ବୃକ୍ଷ ହୋଇଲା ଉତ୍ପନ୍ନ। 20 ଯୁଗ ଗଲା ସମ୍ପୂର୍ଣ୍ଣରେ ଦୁଇ ବୃକ୍ଷ ହୋଇଲା ଉତ୍ପନ୍ନ। ପୂର୍ବ ଦିଗେ ବେନୁ, ପଶ୍ଚିମରେ ବେତ, ପଶ୍ଚିମରେ ବେତ। ପୂର୍ବ ଦିଗରେ ବେନୁ, ପଶ୍ଚିମରେ ବେତ ରେ, ପଶ୍ଚିମରେ ବେତ। ସଖା, ସେ ତ ରାଜା ଯେତେବେଳେ ଯଜ୍ଞ କରିଥିଲେ ବ୍ରହ୍ମା ପୁରୋହିତ ହେଇଥିଲେ।
ବେଶ ବେଶ।
ଚାରି ମେଘ ଘୃତ ଢାଲିଥିଲେ। ସେ ଘୃତ ଖାଇ ଖାଇ ଅଗ୍ନି ଦେବତା କେଟା ଲୁଦୁ ବିଦୁ ବ୍ୟାଧି ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଲୁଦୁ ବୁଦୁ ବ୍ୟାଧି।
ଯେ କପଟରେ ଅର୍ଜୁନକେ ଖାଣ୍ଡବ ବନକେ ଦହନ କରିଦେଇଥିଲେ। ସଖା, ଯେ 20 ଯୁଗ ଯେତେବେଳେ ବିତିଗଲା ଦୁଇଟା ବୃକ୍ଷ ହେଲା।
ଆଚ୍ଛା ଆଚ୍ଛା।
ପୂର୍ବ ଦିଗେ ବେନୁ ବୃକ୍ଷ, ପଶ୍ଚିମ ଦିଗେ ବେତ ବୃକ୍ଷ।
ଆଚ୍ଛା ଆଚ୍ଛା।
ଯେତେବେଳେ ଦୁଇଟା ବୃକ୍ଷ ହେଲା, ଆରେ ପୂର୍ବ ଦିଗେ ବେନୁ ବୃକ୍ଷ, ପଶ୍ଚିମରେ ବେତ, ଦିନୁ ଦିନୁ ବେତରେ ବଢ଼ଇ ପୁଳକିତ। ଆରେ ଏକ ଦିନେ ବିଶ୍ୱକର୍ମା ସେ ବୃକ୍ଷ କାଟିଲେ, ଏକ ଦିନେ ବିଶ୍ୱକର୍ମା ସେ ବୃକ୍ଷ କାଟିଲେ। ଆରେ ପ୍ରଥମରେ ବେତ ବୃକ୍ଷରେ ଚାରି ଭାଗ କଲେ। ସଖା, ପ୍ରଥମରେ ବେତ ବୃକ୍ଷକେ କାଟିଲେ, ବେତ ବୃକ୍ଷକେ ଚାର ଭାଗ କଲେ।
ହଁ, ବେଶ ବେଶ।
ଯେ କାହା କାହାକେ ଦେଲେ?
କାହା କାହାକେ?
ପ୍ରଥମ ବେତଟା ଗୌରମାନକେ ଦେଲେ, ଗୌରମାନକେ ଦେଲେ।
ଗୌର ମାନକେ। ହଁ।
ଦ୍ୱିତୀୟ ତୃତୀୟ ବେତ ଜୟ ବିଜୟକେ ଦେଲେ, ଯେନ୍ଟା କି ବିଷ୍ଣୁଙ୍କର ମନ୍ଦିରରେ ଦ୍ୱାର ପାଲ ହେଲେ।
ହଁ ହଁ ହଁ।
ସଖା, ତୃତୀୟ ବେତଟା ବିଶ୍ୱକର୍ମାକେ ଦେଲେ, ତୁଇ କୁଲା ଭୁକା ତିଆର କରା ସଂସାରେ ବାଟ ହୁଏ।
ଓ ଆଚ୍ଛା ଆଚ୍ଛା।
ଏଟା ବେତଟା ଚାର ଭାଗ ସରିଗଲା ସଖା।
ହଁ ହଁ।
ତାପରେ ବେନୁ ବୃକ୍ଷ ଆସିଗଲା।
ବେଶ ବେଶ।
ଆରେ ସେ ବେନୁ ବୃକ୍ଷକେ ବାବୁ ସବୁ ଭୋଗ କଲେ। 35 ପଗେ ପାଞ୍ଚ ଧନୁ ନିର୍ମାଣିଲେ। ସଖା, ପାଞ୍ଚଟା ଧନୁ ତିଆର କଲେ।
ହଁ ହଁ।
ସେ ଧନୁ କିଏ କିଏ ଧରିଥିଲେ?
କିଏ?
ଆରେ ଗାଣ୍ଡିବ ଧନୁ ଧରିଲେ ଆରେ ସେ ବୀର ଅର୍ଜୁନ, ବାଣାସୁର, ଆରେ ମହାଭାରତ ଯୁଦ୍ଧ ଆରେ ହୋଇବ ସମ୍ପୂର୍ଣ୍ଣ। ଗାଣ୍ଡିବ ଧନୁ ଅର୍ଜୁନ ଧରିଲେ, ମହାଭାରତ ଯୁଦ୍ଧ କଲେ। କୋଦଣ୍ଡ ଧନୁ ରାମଚନ୍ଦ୍ର ଭଗବାନ ଧରିଲେ, ତ୍ରେତୟାରେ ରାବଣକେ ମାରିଲେ।
ହଁ, ରାବଣକେ ମାରିଲେ। ହଁ।
ବୈଷ୍ଣବ ଧନୁ କିଏ ଧରିଥିଲେ?
କିଏ?
ଆରେ ବୈଷ୍ଣବ ଧନୁ ଧରିଲେ ରେ ଅବଶ୍ୟ ଇନ୍ଦ୍ରଦେବ। ଆରେ ସାରଙ୍ଗ ଧନୁ ଧରିଲେ ସେ ପ୍ରଭୁ ମାଧବ। ସଖା, ପିନାକ ଧନୁ ଆସିଗଲା। ପିନାକ ଧନୁ ଶିବ ଧରିଲେ।
ହଁ ହଁ।
ତାପରେ ବଂଶୀ ଗୋଟେ ଯେତେବେଳେ ଗୋଟେ ପକ୍ଷୀ ନିର୍ମାଣ କଲେ, ସେ ବଂଶୀকে ଅଭିଶାପ ଦେଇଦେଲେ ବ୍ରହ୍ମା।
ଏ ହଁ।
କାଁ ବୋଲିକରି ଅଭିଶାପ ଦେଲେ?
କାଁ ବୋଇଲେ?
ଆରେ ସତ୍ୟ ଯୁଗେ ଆରେ ବନ୍ଦୀ ବଂଶୀତି ହୋଇବୁ ଦଶ ରନ୍ଧ୍ର। ସତ୍ୟ ଯୁଗେ ଆରେ ବଂଶୀତି ଦଶ ରନ୍ଧ୍ର ହୋଇବୁ।
ହଁ।
ହେଲେ ସତ୍ୟ ଯୁଗେ କାଁ ପାଠ ବଂଶୀ ପଢିଥିଲା?
କାଁ ପାଠ?
ଆରେ ଲକ୍ଷ୍ମୀ ଲକ୍ଷ୍ମୀ ବୋଲି ତୁଇ ରେ ପାଠ ଯେ ପଢିବୁ।
ବ୍ରହ୍ମା। ହେଲେ ଦଶରନ୍ଧ୍ର ଥିଲା ବଂଶୀ।
ଆଚ୍ଛା,
କେନ୍ଠାନେ ଥିଲା?
କେନେ ଥିଲା?
ଆରେ କଳପ ବୃକ୍ଷରେ ବାବୁ, କଳପ ବୃକ୍ଷରେ ବାବୁ, ମହାନୃତ୍ୟରେ ମହାନୃତ୍ୟରେ ନୃସିଂହ ଯେ ଲକ୍ଷ୍ମୀ ନାମରେ ବଂଶୀକୁ ବଜାଲେ। ତ୍ରେତୟା ଯୁଗ ଆସିଗଲା। ସେ ବଂଶୀ ତ୍ରେତୟା ଯୁଗରେ କେତେ ରନ୍ଧ୍ର?
କେତେ ରନ୍ଧ୍ର?
ଆରେ ସାତ ରନ୍ଧ୍ର ଥିଲା ହୋ, ଥିଲା ଥିଲା। ସଖା, ତ୍ରେତୟା ଯୁଗରେ ବଂଶୀ ସାତ ରନ୍ଧ୍ର। ହେଲେ କାହାର ନାଁରେ ପାଠ ପଢିଥିଲା, କେନ୍ଠାନେ ଥିଲା? আর ତେନ୍ତୁଳି ବୃକ୍ଷରେ ପଞ୍ଚ ବଟି ବନେ ଥିଲା ହୋ, ବନେ ଥିଲା। ସଖା, ସେ ତେନ୍ତୁଳି ବୃକ୍ଷରେ ବଂଶୀ ଆଠ ରନ୍ଧ୍ରରେ ପଞ୍ଚବଟୀ ବନରେ ଥିଲା।
ବେଶ ବେଶ।
ହେଲେ କାଁ ବୋଲି କରି ବଂଶୀ ପାଠ ପଢିଥିଲା?
କାଁ ବୋଲୁଥିଲା?
আর ସୀତା ନାମେ କି ବଂଶୀ ପଢିଥିଲା ପାଠ ହୋ, ପଢି ପାଠ। ସଖା, আর ରାମଚନ୍ଦ୍ର ବଜାଇଲେ ସୀତା ଯେଉଁ ଚାଟ ହୋ, ସେଉ ଚାଟ। ସଖା, ଏ ମୁଇଁ ତ ଡାକୁଆଟେ ଶ୍ରୀପତି ଗୋ, ଆସ ଆସ ମୋର ଦୂତୀ। ଏ ତୁମେ ଆସିଲେ ଆଗ ଦୂତୀ ସହି, ଆଗ ଦୂତୀ ସହି, ଆଗ ଦୂତୀ ସହି। ରାଧା ଲାଗି ଧନ ଯାଉ ମୋର ଜୀବନ, ଯାଉ ମୋର ଜୀବନ, ଯାଉ ମୋର ଜୀବନ। ଦୂତୀ ଚତୁରୀ ଆସ ଆସ ମୋର ଦୂତୀ ଚତୁରୀ, ଆସ ଆସ ମୋର ଦୂତୀ ଚତୁରୀ। ସ୍ୱର୍ଗରୁ ନାରଦ ନାରଦ ଥିଲା ପରି, ସ୍ୱର୍ଗରୁ ନାରଦ ନାରଦ ଥିଲା ପରି। ଏ ଆସ ଗୋ ମୋର ଦୂତୀ ଚତୁରୀ, କାମ ଘରେ ଗେଲି ନ ଖାଡ଼ି। ଆସ ଗୋ ମୋର ଦୂତୀ ଚତୁରୀ, କାମ ଘରେ ଗେଲି ନ ଖାଡ଼ି। ତୋରେ ଚଣ୍ଡାଲ ନାଗ କରେ ଗୁହାରି, ତୋରେ ଚଣ୍ଡାଲ ନାଗ କରେ ଗୁହାରି। ଏନ୍ତା ବଇଁଶୀ ବଜଉ କୃଷ୍ଣ ପୁରୁଷ ଘଣ୍ଟେ ଘଣ୍ଟେ ଆମର ସାଙ୍ଗେ ଡର କରବେ କାଁ? ବଇଁଶୀ ବଜଉ ବାଲେ ଟିକେ ପଚରାବ।
ଇଆଡ଼େ ତ ବୁଝା ବୁଝେ ହେଲା।
ମେଚ ନାଚୁଥିମୁ ବିପିନ ଆର୍ ବୋଇଲେ 4 4 ଦିନ, ସେ 4 ଦିନ ରାଧା ବାହାରିଲେ ମୁଇଁ 4 ଦିନ କୃଷ୍ଣ, ମୁଇଁ 4 ଦିନ ରାଧା ବାହାରିଲେ ସେ 4 ଦିନ କୃଷ୍ଣ।
ବେଶ ବେଶ।
ସ୍ୱର୍ଗରୁ ନାରଦ ନାରଦ ଥିଲା ପରି।
କପଟରେ ତାର ଭାଇ ଦକ୍ଷ ପ୍ରଜାପତିকে ଯଜ୍ଞ କରି କଲା ନାରଦ ଦେବର୍ଷି।
ବେଶ ବେଶ। ହଁ।
ଯେତେବେଳେ କପଟରେ ଯଜ୍ଞ କରି କଲା, ନିମନ୍ତ୍ରଣ ଯେତେବେଳେ ନେଇ ଦେଲା ଶିବକି,
ହଁ।
ଇ ସମୟରେ ନାରଦ କଲିମୁନା ପାଇଥିଲେ, ବ୍ରହ୍ମା ଦେଇଥିଲେ।
ଆଚ୍ଛା।
ତୁଇ ତୋର ଭାଇକେ ପାପ କରିଛେ ବୋଇଲୁ, ଯଜ୍ଞ କରୁ ବୋଇଲୁ, ଆର୍ ତୁଇ ଯାଇକରି ଶିବକେ ଡାକି ଆନଲୁ ଆର୍ ଦକ୍ଷ ପ୍ରଜା ମୁଡ଼କି କାଟି ପକାଲୁ।
ମୁଡ଼କି କାଟି ପକାଲୁ।
ତୁଇ ଆଜିର ଦିନୁ ଅଭିଶାପ ଦେଲି, ତୁଇ ଆଜିର ଦିନୁ ଯେନ୍ ଜାଗାକେ ଯିବୁ କଲି ଉପଜିବା ବୋଲିକରି ଅଭିଶାପ ଦେଇଦେଲେ।
ହଁ।
ସେଦିନୁ ନାରଦ କଲି ମୁନା ପାଇଗଲେ।
ଆଚ୍ଛା।
ସେ ଯେନ୍ ଥାନକେ ଯିବା ଗୋଟେ କଲି ବାହାରବା।
କଲି ବାହାରିବା, ବାଧ୍ୟ ବାହାରିବା।
ସଖା, ଇ କଲି ଯୁଗ ବି କଲି ଆର୍ ନାରଦ ବି ଗୋଟେ କଲି।
ହଁ। କଲିଆ।
ନାରଦ ଯେନ୍ ଥାନକେ ଯିବା କଲି ଯୁଗକେ ଧରବା ସାଙ୍ଗେ ସାଙ୍ଗେ ମୋର ସାଙ୍ଗେ ଚାଲ ବଲବା।
ସାଙ୍ଗେ ସାଙ୍ଗେ ଯିବା। ଚାଲ ବଲବା।
ଆର୍ ସେଟା ଝଗଡ଼ା କରି ହେଲା।
ହେଲା।
ସଖା, ଆଗୁ ଆସ ଗୋ ପରା ଦୂତି ଚତୁରୀ, ସ୍ୱର୍ଗରୁ ନାରଦ ଆସିଲା କରି।
ହଁ।
ଏ ସ୍ୱର୍ଗର ବାରତା ତାହାକୁ ଜଣା, ଆର ପପୁର ବାର୍ତ୍ତା ତୁମକୁ ଜଣା ଗୋ। ଆଗୋ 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 ନ ଆସିଲେ ଦୂତି ଗୋ ପଡ଼ିଲା ବିପତ୍ତି। ଏ ଦୂତି କାଗୋ